ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାବେ ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1।
ଆସିଲା ପୁଣି ମାଟ୍ରିକ ପରୀକ୍ଷାକୁ ନେଇ ଆଉ ଏକ ବହୁତ ବଡ଼ ଖବର। ମାଟ୍ରିକ ମୂଲ୍ୟାଙ୍କନକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ବେଳେ ଏହାକୁ ନେଇ ହାଇକୋର୍ଟରେ ମାମଲା ରୁଜୁ ହୋଇଛି, ଯାହାକି ବିକଳ୍ପ ମୂଲ୍ୟାୟନ ଶୈଳୀ ନେଇ କରାଯାଇଥିବା ନିୟମାବଳୀ ଠିକ୍ କାର୍ଯ୍ୟକାରୀ କରାଯାଇନଥିବାର ଅଭିଯୋଗ ନେଇ ଦାୟର ମାମଲା। ହାଇକୋର୍ଟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ର ସମ୍ପାଦକ, ପରୀକ୍ଷା ନିୟନ୍ତ୍ରକ, ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ପିପିପି ନୋଡାଲ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ନୋଟିସ୍ ଜାରି କରିଛନ୍ତି। ତେବେ ପରବର୍ତ୍ତୀ ଶୁଣାଣି ପୂର୍ବରୁ ଏହି ପ୍ରସଙ୍ଗରେ ପକ୍ଷ ରଖିବାକୁ ପ୍ରତିପକ୍ଷଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଯଦି ଆବେଦନକାରୀ ଛାତ୍ରଛାତ୍ରୀ ଯଦି ଚାହିଁବେ, ତେବେ ମାମଲାର ବିଚାରାଧୀନ ଥିବାବେଳେ ଅଫଲାଇନ୍ ପରୀକ୍ଷା ଦେଇପାରିବେ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 2।
ଆସିଲା ପୁଣି ଶିବ ଭକ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଉତ୍ତରପ୍ରଦେଶ ସରକାର ଚଳିତ ବର୍ଷ ବୋଲବମ୍ ଯାତ୍ରାକୁ ଅନୁମତି ଦେଇପାରନ୍ତି, ଯାହାକି ମହାମାରୀ ଭାଇରସ ସଂକ୍ରମଣ ଯୋଗୁଁ ଗତବର୍ଷ ବୋଲବମ୍ ଯାତ୍ରାକୁ ଦେଶରେ ବାତିଲ କରାଯାଇଥିଲା। ଏଥର ଅନେକ ରାଜ୍ୟରେ ସଂକ୍ରମିତ ହ୍ରାସ ପାଇଥିବାରୁ ବୋଲବମ୍ ଯାତ୍ରା ହୋଇପାରେ ବୋଲି ଆଶା କରାଯାଉଛି। ଏବଂ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମହାମାରୀ କଟକଣା ମଧ୍ୟରେ ବୋଲବମ୍ ଯାତ୍ରା ପାଇଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 3।
ଆଜି 8ଟି ଜିଲ୍ଲାରେ ବର୍ଷାର ସମ୍ଭାବନା। ପ୍ରବଳ ବର୍ଷା ସାଙ୍ଗକୁ ହୋଇପାରେ ଘଡ଼ଘଡ଼ି। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଆଜି 8ଟି ଜିଲ୍ଲାରେ ବର୍ଷାର ସମ୍ଭାବନା। ତେବେ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ହୋଇପାରେ। ଏଥିପାଇଁ 8ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ରାଜ୍ୟରେ ଜୁନ୍ 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ 222.5 ମିମି ବର୍ଷା ହୋଇଛି ଏବଂ ଯାହା ସ୍ୱାଭାବିକଠାରୁ 79% କମ୍ ଏବଂ 14ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି।
ନମ୍ବର 4।
ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମିତ ସଂଖ୍ୟା। ରାଜ୍ୟରେ ଧୀରେ ଧୀରେ କମୁଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ଚିହ୍ନଟ ହୋଇଛନ୍ତି 2602 ଆକ୍ରାନ୍ତ। ତେବେ ଏମାନଙ୍କ ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1495 ଜଣ ରହିଥିବା ବେଳେ ଲୋକାଲ କେସ୍ ରହିଛନ୍ତି 1107 ଜଣ। ତେବେ ଖୋର୍ଦ୍ଧା ଜିଲ୍ଲାରୁ ପୁଣି ଦୈନିକ ଆକ୍ରାନ୍ତ ସଂଖ୍ୟା 500 ପାର କରିଛି।
ନମ୍ବର 5।
ଘୋଷଣା ହେଲା ଜେଇଇ ମେନ୍ ପରୀକ୍ଷା ତାରିଖ। ଶେଷରେ ପ୍ରତୀକ୍ଷାର ଅନ୍ତ ଘଟିଛି, ଯାହାକି ଘୋଷଣା ହୋଇଛି ଜେଇଇ ମେନ୍ ପରୀକ୍ଷା ତାରିଖ, ଯାହାକି ଅପ୍ରେଲ ଏବଂ ମେ ମାସରେ ସ୍ଥଗିତ ହୋଇଥିବା ଜେଇଇ ମେନ୍ ପରୀକ୍ଷା ଜୁଲାଇ ଏବଂ ଅଗଷ୍ଟରେ ଅନୁଷ୍ଠିତ ହେବ। ଏନେଇ ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ବଡ଼ ଘୋଷଣା କରିଛନ୍ତି। ଏବଂ ଜେଇଇ ମେନ୍ ପରୀକ୍ଷାର ତୃତୀୟ ସେସନ୍ ଜୁଲାଇ 20ରୁ 25 ତାରିଖ ଯାଏଁ ଏବଂ ଚତୁର୍ଥ ସିଜନ୍ ଜୁଲାଇ 27 ତାରିଖରୁ ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ରମେଶ ପୋଖରିଆଲ ନିଶଙ୍କ ଘୋଷଣା କରିଛନ୍ତି। ଏବଂ ମହାମାରୀ ଯୋଗୁଁ ଛାତ୍ରଛାତ୍ରୀମାନେ ରେଜିଷ୍ଟର କରିପାରିନଥିଲେ, ସେମାନେ ପୁଣି ଥରେ ଆବେଦନ କରିପାରିବେ, ଯାହାକି ତୃତୀୟ ସେସନ୍ ପାଇଁ ଆବେଦନ ଜୁଲାଇ 6ରୁ ଜୁଲାଇ 8 ତାରିଖ ଭିତରେ କରିପାରିବେ। ସେଭଳି ଚତୁର୍ଥ ସେସନ୍ ପାଇଁ ଜୁଲାଇ 9 ତାରିଖରୁ 12 ତାରିଖ ଭିତରେ ଆବେଦନ କରିପାରିବେ।
ନମ୍ବର 6।
ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ବେଲଗାମୀ ହେବାରେ ଲାଗିଛି ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ପୁଣି ଥରେ ପେଟ୍ରୋଲ ଲିଟର ପିଛା 35 ପଇସା ଏବଂ ଡିଜେଲ ଲିଟର ପିଛା 23 ପଇସା ମହଙ୍ଗା ହୋଇଛି। ଏହା ବର୍ଦ୍ଧିତ ଦର ପରେ ପେଟ୍ରୋଲ ଦର ସେଞ୍ଚୁରୀ ପାର କରିଥିବା ସହରଗୁଡ଼ିକ ମଧ୍ୟରେ ରାଜଧାନୀ ଦିଲ୍ଲୀ, ବେଙ୍ଗାଲୁରୁ, ରାଜଧାନୀ କୋଲକାତା ଯୋଡ଼ି ହୋଇଯାଇଛି। ଏବଂ ପୂର୍ବରୁ ଓଡ଼ିଶା ସମେତ ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ଭଳି ଏକାଧିକ ରାଜ୍ୟରେ ସହରର ପେଟ୍ରୋଲ ଲିଟର ପିଛା 100 ଟଙ୍କା ପାର କରିସାରିଛି।
ନମ୍ବର 7।
କେନ୍ଦ୍ରକୁ 15 ଲକ୍ଷ କୋଭିସିଲ୍ଡ ଟିକା ମାଗିଲା ଓଡ଼ିଶା। 2 ଦିନ ମଧ୍ୟରେ ରାଜ୍ୟରେ ପୁଣି କୋଭିସିଲ୍ଡ ଟିକାର ଅଭାବ ପରିଲକ୍ଷିତ ହେବାକୁ ଯାଉଛି, ଯାହାକି ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ମାତ୍ର 6.14 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଗଚ୍ଛିତ ରହିଛି, ଯାହାକି ଦୈନିକ 3 ଲକ୍ଷରୁ ଅଧିକ ଟିକାକରଣ ହେଉଥିବାରୁ ପ୍ରକ୍ରିୟା ଚାଲୁ ରଖିବା ପାଇଁ କେନ୍ଦ୍ର ସରକାରଙ୍କୁ 15 ଲକ୍ଷ କୋଭିସିଲ୍ଡ ପଠାଇବାକୁ ଅନୁରୋଧ କରିଛି ଓଡ଼ିଶା ସରକାର। ତେବେ ନେଇ ଆଜି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଅତିରିକ୍ତ ମୁଖ୍ୟ ଶାସନ ପ୍ରଦୀପ୍ତ ମହାପାତ୍ର କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କୁ ଏନେଇ ଚିଠି ଲେଖିଛନ୍ତି।
ନମ୍ବର 8।
ଏଣିକି ଶିକ୍ଷକ ନିଯୁକ୍ତି ପାଇଁ ପ୍ରବେଶିକା ପରୀକ୍ଷା। ସରକାରୀ ଏବଂ ବେସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲରେ ଖାଲି ପଡ଼ିଥିବା 10,000 ଶିକ୍ଷକ ପଦ ଖୁବ୍ ଶୀଘ୍ର ପୂରଣ ହେବ, ଯାହାକି 4445 ହିନ୍ଦୀ, ସଂସ୍କୃତ, ପିଟି, ଶାରୀରିକ ଶିକ୍ଷା ଶିକ୍ଷକ ଏବଂ ସମେତ 6000 ଟିଜିଟିର ଗ୍ରେନ୍ ଗ୍ରାଜୁଏଟ୍ ଜିଟିର ନିଯୁକ୍ତି ଲାଗି ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ତେବେ ପ୍ରଥମ ଥର ପାଇଁ ଏବେ ଶିକ୍ଷକଙ୍କ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଚୟନ କରାଯିବ ଏବଂ ଏହି ପ୍ରବେଶିକା ପରୀକ୍ଷା କମ୍ପ୍ୟୁଟର ବେସ୍ ଟେଷ୍ଟ ମାଧ୍ୟମରେ ହେବ ଏବଂ ସିବିଟି ମାଧ୍ୟମରେ ପରୀକ୍ଷା କରିବା ଲାଗି ଏକ ସ୍ୱତନ୍ତ୍ର ସଂସ୍ଥାକୁ ନିୟୋଜିତ କରାଯିବ ଏବଂ ପରୀକ୍ଷା ଫଳ ଆଧାରରେ ଶିକ୍ଷକମାନେ ନିଯୁକ୍ତି ପାଇବେ, ଯାହାକି ପୂର୍ବରୁ ଯେତେଥର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ହୋଇଛି ତାହା ଯୋଗ୍ୟତା ତଥା କ୍ୟାରିୟର ମାର୍କିଂ ଆଧାରରେ କରାଯାଇଛି।
ନମ୍ବର 9।
ରାଜ୍ୟରେ ବନ୍ଦ ହେବ ଏହିସବୁ ମହାମାରୀ ସେଣ୍ଟର।
ରାଜ୍ୟରେ ନିୟନ୍ତ୍ରଣକୁ ଆସୁଛି ମହାମାରୀ କରୋନା, ଯାହାକି ସ୍ଥିତି ଧୀରେ ଧୀରେ ସୁଧୁରୁଥିବା ବେଳେ କଟକଣା କୋହଳ କଲେଣି ସରକାର। ଏବଂ ମହାମାରୀ ସଂକ୍ରମିତ ହ୍ରାସ ପାଉଥିବାରୁ ରାଜ୍ୟରେ ବନ୍ଦ ହେବ ସରକାରୀ ଏବଂ ବେସରକାରୀ ମହାମାରୀ କେୟାର ସେଣ୍ଟର। ତେବେ ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଡେଡିକେଟେଡ୍ ମହାମାରୀ କେୟାର ସେଣ୍ଟର ଏବଂ ଡେଡିକେଟେଡ୍ ମହାମାରୀ କେୟାର ସେଣ୍ଟର ଖୋଲା ରହିବ। ଏବଂ ସେହିପରି ମହାମାରୀ ସଂକ୍ରମିତ ଚିକିତ୍ସାଧୀନ ଅବସ୍ଥାରେ ନଥିଲେ ସରକାରଙ୍କ ଦ୍ୱାରା ପରିଚାଳିତ ମହାମାରୀ କେୟାର ସେଣ୍ଟର ବନ୍ଦ ରହିବ। ତେବେ ହସ୍ପିଟାଲଗୁଡ଼ିକ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଏହା ସହ ଯଦି ମହାମାରୀ କେୟାର ସେଣ୍ଟରରେ କେହି ସଂକ୍ରମିତ ଚିକିତ୍ସାଧୀନ ଥିବେ, ତେବେ ସମ୍ପୃକ୍ତ ସଂକ୍ରମିତ ଡିସଚାର୍ଜ ହେବା ପର୍ଯ୍ୟନ୍ତ ସେଠାରେ ସେବା ଜାରି ରହିବ।
ନମ୍ବର 10।
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। କେନ୍ଦ୍ର ଖାଉଟି କଲ୍ୟାଣ ଏବଂ ଖାଦ୍ୟ ଯୋଗାଣ ବିଭାଗ ସରକାରୀ ରାସନ ନେଉଥିବା ଲୋକଙ୍କ ଯୋଗ୍ୟତା ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ବ୍ୟତୀତ ଏ ବାବଦରେ ରାଜ୍ୟମାନଙ୍କ ସହ ବିଭିନ୍ନ ପର୍ଯ୍ୟାୟରେ ବୈଠକ ମଧ୍ୟ ସରିଛି, ଯେଉଁଥିରେ ସରକାରୀ ରାସନ ଲାଗି ଲୋକଙ୍କ ପାତ୍ରତାର ନିୟମ ପରିବର୍ତ୍ତନ ଲାଗି ନୀତି ପ୍ରାୟତଃ ପ୍ରସ୍ତୁତ ହୋଇସାରିଛି, ଯାହା ଆଶା କରାଯାଉଛି ଯେ ଚଳିତ ମାସରୁ ପରିବର୍ତ୍ତିତ ଯୋଗ୍ୟତା ମାନଦଣ୍ଡ ଲାଗୁ କରିଦିଆଯିବ। ଏହା ଅନୁସାରେ ଭବିଷ୍ୟତରେ ସରକାରୀ ରାସନ ଲାଗି ଲୋକଙ୍କୁ ଯୋଗ୍ୟତା ସ୍ଥିର କରାଯିବ। ଏବଂ କେନ୍ଦ୍ର ଖାଉଟି କଲ୍ୟାଣ ଏବଂ ଖାଦ୍ୟ ଯୋଗାଣ ବିଭାଗର ଅନୁସାରେ ସାରା ଦେଶରେ ଏବେ 80 କୋଟି ଲୋକ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଲାଭ ନେଉଛନ୍ତି।
ନମ୍ବର 11।
ଏହିମାନଙ୍କୁ ମିଳିବ 50,000 ଟଙ୍କାର ଅନୁକମ୍ପା ରାଶି। ମହାମାରୀ ପ୍ରଭାବିତ ପରିବାର ପାଇଁ ସହାୟତା ଘୋଷଣା କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯାହାକି ମହାମାରୀ ନିଜର ସମ୍ପର୍କୀୟମାନଙ୍କ ହରାଇଥିବା ପରିବାର ପାଇଁ ସେ 50,000 ଟଙ୍କାର କ୍ଷତିପୂରଣ ସହିତ ମାସିକ 2500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ତେବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାମୂହିକ ସୁରକ୍ଷା ଯୋଜନା ସହିତ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଏକ ପୋର୍ଟାଲରେ ଉନ୍ମୋଚନ କରିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ମହାମାରୀ ପରିବାର ଆର୍ଥିକ ସହାୟତା ଯୋଜନାରେ ଯେଉଁ ପରିବାର ସଦସ୍ୟ ମହାମାରୀରେ ମୃତ୍ୟୁବରଣ କରିଛନ୍ତି, ସେହି ପରିବାରକୁ 50,000 ଟଙ୍କାର ସହାୟତା ଦିଆଯିବ। ଏବଂ ଏହା ବ୍ୟତୀତ ଯଦି ସମ୍ପୃକ୍ତ ବ୍ୟକ୍ତି ଜଣକ ଯଦି ରୋଜଗାର କରୁଥିବା ସଦସ୍ୟ ହୋଇଥାନ୍ତି, ତାହେଲେ ସେ ପରିବାରକୁ ମାସିକ 2500 ଟଙ୍କାର ସହାୟତା ଯୋଗାଇ ଦିଆଯିବ।
ନମ୍ବର 12।
ଓଡ଼ିଶାର ଇସ୍ପାତ ସ୍ୱପ୍ନ ହେବ ସାକାର, ପାଞ୍ଚଟି ବଡ଼ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ। ଦେଶର ଅନ୍ୟତମ ଶିଳ୍ପ ନିବେଶ ସ୍ଥଳ ପାଲଟିଛି ଓଡ଼ିଶା, ଯାହାକି ମହାବୀର ଶକ୍ତି 2020-21ରେ 2.96 ଲକ୍ଷ କୋଟିର ନିବେଶ ସାଉଁଟିଛି ରାଜ୍ୟ। ଆଜି ଏ ଦିଗରେ ସଫଳତାର ଆଉ ଏକ ପାଦ ଆଗକୁ ବଢ଼ାଇଛନ୍ତି ରାଜ୍ୟ ସରକାର, ଯାହାକି ଓଡ଼ିଶାକୁ ଭାରତର ଇସ୍ପାତ ହବ୍ରେ ରୂପାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଜନ 2030 ଅନ୍ତର୍ଗତ ଆଜି ପାଞ୍ଚଟି ବଡ଼ ଶିଳ୍ପ ପ୍ରକଳ୍ପକୁ ନୀତିଗତ ମଞ୍ଜୁରୀ ମିଳିଛି। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା 26ତମ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକରେ ଏସବୁ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହା ମାଧ୍ୟମରେ ରାଜ୍ୟର ମୋଟ 1,46,172 କୋଟିର ନିବେଶ ଆସିବ।
ନମ୍ବର 13।
ରାଜ୍ୟରେ ପୁଣି ବଢ଼ିଲା ମହାମାରୀ ମୃତ୍ୟୁ ସଂଖ୍ୟା। ରାଜ୍ୟରେ ଦିନକୁ ଦିନ ମହାମାରୀ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି, ଯାହାକି ଗତ 24 ଘଣ୍ଟା ମଧ୍ୟରେ ପୁଣି 59 ଜଣଙ୍କ ଜୀବନ ନେଇଛି ପ୍ରାଣଘାତୀ ମହାମାରୀ। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି, ଯାହାକି ବର୍ତ୍ତମାନ ସୁଦ୍ଧା ଏହା ସର୍ବାଧିକ। ତେବେ ମୋଟ 17ଟି ଜିଲ୍ଲାରୁ 59 ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 10 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଥିବା ବେଳେ ଏମାନଙ୍କ ଭିତରୁ ଭୁବନେଶ୍ୱରରୁ ଅଛନ୍ତି 6 ଜଣ। ଏବଂ ସେହିପରି ବରଗଡ଼, ଢେଙ୍କାନାଳ, ପୁରୀ ଜିଲ୍ଲାରୁ 5 ଜଣ ଲେଖା ରହିଥିବା ବେଳେ ଗଞ୍ଜାମ, ନୟାଗଡ଼, ରାୟଗଡ଼ା ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ଲେଖା ରହିଛନ୍ତି। ସେହିପରି କଳାହାଣ୍ଡି, କେନ୍ଦ୍ରାପଡ଼ା, ନବରଙ୍ଗପୁର ଜିଲ୍ଲାରୁ 3 ଜଣ ଲେଖା ରହିଥିବା ବେଳେ କଟକ, ଯାଜପୁର, ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖା ରହିଛନ୍ତି। ସେହିପରି ବରଗଡ଼, ଜଗତସିଂହପୁର, କୋରାପୁଟ ଜିଲ୍ଲାରୁ ଜଣେ ଲେଖା ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି।
ନମ୍ବର 14।
ମହାବୀର କେୟାର ଫଣ୍ଡରେ ସରକାର 4000 ଟଙ୍କା ସହାୟତା ପ୍ରଦାନ। ହ୍ୱାଟ୍ସଆପ୍ରେ ଦାବି ହେଉଛି ଯେ ସରକାର ମହାବୀର କେୟାର ଫଣ୍ଡ ସ୍କିମ୍ ଅଧୀନରେ 4000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି, ଯାହାକି ପ୍ରେସ୍ ସୂଚନା ବ୍ୟୁରୋ ପିଆର୍ବି ଏହି ଦାବିକୁ ସମ୍ପୂର୍ଣ୍ଣ ଗୁଜବ ବୋଲି କହିଛି, ଯାହାକି ନାଗରିକମାନଙ୍କୁ ଏଭଳି ଦାବିର ଶିକାର ହେବାକୁ ନ ଦେବା ପାଇଁ ସଚେତନ କରି ପିଆର୍ବି କହିଛି। ତେବେ ଏହା ଏକ ବାର୍ତ୍ତା ଦାବି କରାଯାଇଛି ଯେ ଏବେ ମହାବୀର କେୟାର ଫଣ୍ଡ ସ୍କିମ୍ ଅଧୀନରେ ଭାରତ ସରକାର ସମସ୍ତଙ୍କୁ 4000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେବେ, ଯାହାକି ଭାରତ ସରକାରଙ୍କ ଦ୍ୱାରା କୌଣସି ଯୋଜନା ଚାଲୁନଥିବାରୁ ଏହା ଦାବି ଗୁଜବ ବୋଲି ପିଆର୍ବି କହିଛି।